ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ତିଗିରିଆ ବ୍ଲକ କାର୍ଯ୍ୟାଳୟଠାରେ ମାନ୍ୟବର ଆଠଗଡ଼ ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ତିଗିରିଆ ବ୍ଲକର ମିଶନ ଶକ୍ତି ଓ ଜୀବିକା ମିଶନର ମହିଳାମାନଙ୍କ ଦ୍ୱାରା କାର୍ଯ୍ୟାଳୟର ଚାରିପାଖ ପରିଷ୍କାର ପରିଚ୍ଛନ୍ନ କରିବା ସହ ଲୋକଙ୍କୁ ସଚେତନ କରି ଶପଥ ପାଠ କରିଥିଲେ ଯେ ଆଖପାଖ ଅଞ୍ଚଳକୁ ପରିଷ୍କାର ରଖିବା ସହ ଅନ୍ୟମାନଙ୍କୁ ଏହା ଅନୁସରଣ କରିବା ପାଇଁ ମଧ୍ୟ ପ୍ରେରିତ କରିବି।
ମୋ ନାଁ ସମସିରା ବେଗମ, ମୁଁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ।
ଆଜି କ'ଣ ହେଉଛି ମିଶନ ଶକ୍ତି ତରଫରୁ?
ଆଜି ଆମର ମିଶନ ଶକ୍ତି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ରାଜା ଭାଇଙ୍କର ମନ୍ତ୍ରୀଙ୍କ ଆହ୍ୱାନ କ୍ରମେ, ତତ୍ତ୍ୱାବଧାନରେ ଆମର ଆଜି ବ୍ଲକ ସ୍ତରୀୟ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯାହାକି ମିଶନ ଶକ୍ତି ତରଫରୁ, ଯାହାକି ଯେଉଁଟା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ସଫେଇ କାର୍ଯ୍ୟ ଚାଲିଥିଲା ଆମର ପଦଯାତ୍ରା, ସେଇଟାକୁ ଆମର ଗୋଟେ ନିଆରା ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କରେଇଛନ୍ତି, ଯାହାକି ରାଜା ଭାଇଙ୍କ ତତ୍ତ୍ୱାବଧାନରେ ଏଇଟା ଆମେ ବିଜୁ ମହିଳା ଜନତା ଦଳ ଆଉ ମିଶନ ଶକ୍ତି ତରଫରୁ କାର୍ଯ୍ୟକ୍ରମ କରୁଛୁ।
ବଡ଼ନାବୁଡ଼ ସରପଞ୍ଚ ସସ୍ମିତା ରାଉତ।
କ'ଣ କହିବେ, ଆଜି ମିଶନ ଶକ୍ତି ତରଫରୁ କ'ଣ କାର୍ଯ୍ୟକ୍ରମ କରାଯାଇଛି?
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଥିଲା ପଦଯାତ୍ରା, ସେଇଟାକୁ ଏ ବର୍ଷ ଆମର ମୁଖ୍ୟମନ୍ତ୍ରୀ ଗୋଟେ ସାମାଜିକ ଦାୟିତ୍ୱ ପାଳନ କରିବା ପାଇଁ ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି। ସବୁ ପଞ୍ଚାୟତ ସ୍ତରରେ ପାଳନ ହେଉଛି, ଯେଉଁଟାକି ଆଜି ଆମେ ଆମର ବିଜୁ ମହିଳା ଜନତା ଦଳ ଏବଂ ମିଶନ ଶକ୍ତିର ମିଳିତ ଆନୁକୂଲ୍ୟରେ ଆମର ବ୍ଲକ ପରିସର ଆମେ ସଫେଇ କାର୍ଯ୍ୟକ୍ରମ କରିଛୁ। ଯାହା ହେଉ, ଏଭଳି ଗୋଟେ ସାମାଜିକ କାମ କରିବା ପାଇଁ ଆମ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିବାରୁ ଆମେ ଆମ ମୁଖ୍ୟମନ୍ତ୍ରୀ ଏବଂ ଆମର ରାଜା ଭାଇଙ୍କ ପାଖରେ ଆମେ ଆମର କୃତଜ୍ଞତା ଜ୍ଞାପନ କରୁଛୁ।
ଏହା ସହ ମୁଁ ସବୁବେଳେ ପାଇଖାନା ବ୍ୟବହାର କରିବି ଏବଂ ମୋର ପରିବାରର ସମସ୍ତଙ୍କୁ ମଧ୍ୟ ବ୍ୟବହାର କରିବା ପାଇଁ ପ୍ରେରିତ କରାଇବି। ମୁଁ ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ ମନ୍ତ୍ରକୁ ସଦା ସର୍ବଦା ମୋ ଜୀବନ ଶୈଳୀରେ ଅନ୍ତର୍ଭୁକ୍ତ ମଧ୍ୟ କରିବି। ଏଥିରେ ମିଶନ ଶକ୍ତି ସଭାନେତ୍ରୀ ସସମରା ବେଗମ ଏବଂ ବ୍ଲକ ଅଧ୍ୟକ୍ଷା ରୂପା ଦଳେଇ, ଏବିଡିଓ ଅଭିପ୍ସା ସ୍ୱାଇଁ ଏବଂ ବିପିଏମ୍ ପ୍ରଦୀପ କୁମାର ସିଂହ, ବିଏଲ୍ସି ବିଶ୍ୱଜିତ ସାହୁ ଏବଂ ବିପିସି ସ୍ନେହଲତା ପୁହାଣ ଏବଂ ବଡ଼ରାମପୁଟ ସରପଞ୍ଚ ସସ୍ମିତା ରାଉତ, ଭୋଗଡ଼ା ସରପଞ୍ଚ ଶର୍ମିଳା ନାୟକ ଏବଂ ମିଶନ ଶକ୍ତି ସମ୍ପାଦିକା ସୋନିକା ପ୍ରଧାନ ଏବଂ ପୁରୁଣା ତିଗିରିଆ ସମିତି ସଭ୍ୟା ସନ୍ଧ୍ୟାରାଣୀ ନାୟକ, ସସ୍ମିତା ନାୟକ, ବିନୋଦିନୀ ପରିଡ଼ା, ଜର୍ବିନ ବେବି ଏବଂ ସହ 14 ଗୋଟି ପଞ୍ଚାୟତର ସଭାନେତ୍ରୀ ଓ ସମ୍ପାଦିକା ସମସ୍ତେ ପ୍ରମୁଖ ଯୋଗ ଦେବା ସହ ପୁଷ୍ପାଞ୍ଜଳି ପ୍ରଧାନ ଗୀତା ଗାଇବା ମାଧ୍ୟମରେ
ଅଟେ ସୁରକ୍ଷିତ, ସବୁଠି ପାଏ ଆଦର ମାନ ଓ ମହତ। ତା ପାଇଁ ନାରୀ ଆଜି ଅଟେ ସୁରକ୍ଷିତ, ସବୁଠି ପାଏ ଆଦର ମାନ ଓ ମହତ। ସେଇଥିପାଇଁ ସିଏମ ଆମ ସାରା ଭାରତରେ ନମ୍ବର ୱାନ। ଜନତାଙ୍କୁ ସାହା ହେବ, ଦୁଃଖ ତାଙ୍କ ଦୂରେଇବ, ଗରିବ ଦୂର କରିବ, ଅନାହାରଙ୍କୁ ଆହାର ଦେବ, ଦୁଃଖୀଙ୍କର ଲୁହ ପୋଛି ଓଠେ ହସ ଦେବ। ନବୀନ ପରି, ନବୀନ ପରି, ନବୀନ ପରି କିଏ ହେବ? ନବୀନ ପରି।
ମିଶନ ଶକ୍ତି ବିଷୟରେ ସମସ୍ତଙ୍କୁ ଅବଗତ ମଧ୍ୟ କରାଇଥିଲେ। ତିଗିରିଆରୁ ଶାନ୍ତୁର କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।